ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀ ଦେବେ ସମ୍ପତ୍ତି ବିବରଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ମାମଲାର ତଥ୍ୟ। 22ରେ ଯାଞ୍ଚ, 25ରେ ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ପଦ୍ମପୁରରେ ଅଭାବନୀୟ ଘଟଣା। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର। ଧରମ ଭାଇଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ଛୁରା ମାଡ଼ କଲା ନିର୍ଦ୍ଦୟ ସ୍ୱାମୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, ସ୍ୱାମୀ ଅଟକ। ନୂଆପଡ଼ା ଜିଲ୍ଲା ବରକୋଟ ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କଲେ ଯବାନ। ମୃତ ଯବାନ ହେଲେ ରାମପ୍ରତାପ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କଲେ ବରିଷ୍ଠ ଅଧିକାରୀ। ବାଘ ଶୂନ୍ୟ ହୋଇଗଲା କି ସାତକୋଶିଆ? ବାଘୁଣୀ ନିଖୋଜ ନେଇ ପ୍ରତିକ୍ରିୟା ରଖିଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। ମାସେ ହେଲା ମିଳୁନି ଖୋଜ ଖବର। ଅନ୍ୟ ଅଞ୍ଚଳକୁ ଚାଲିଯାଇଥିବା ସନ୍ଦେହ। ପୁଣି କ୍ୟାମେରା ଲଗାଇ ଟ୍ରାକ୍ କରିବାକୁ କରାଯିବ ଉଦ୍ୟମ। ରାଜ୍ୟରେ 24 ଘଣ୍ଟାରେ ଆଉ 10,489 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6082, ଲୋକାଲ କେସ୍ 4407। ଖୋର୍ଦ୍ଧାରୁ ସର୍ବାଧିକ 2934 ପଜିଟିଭ୍, ଆଉ 3 ଆକ୍ରାନ୍ତ ମୃତ। ଏଣିକି ଆହୁରି ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଜି ଆସୁଛି ଓମିସିଓର କିଟ୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେଇଛି ଅର୍ଡର। ଦେଶରେ ଥମୁନି ସଂକ୍ରମଣ। ଦିନକରେ ଆଉ 2,58,089 ପଜିଟିଭ୍। ଗଲା 385 ଜୀବନ। କରୋନାରୁ ସୁସ୍ଥ ହେଲେ 1,51,740। ସେପଟେ ସୁପ୍ରିମକୋର୍ଟରେ କେନ୍ଦ୍ରର ସ୍ପଷ୍ଟୀକରଣ। ବାଧ୍ୟତାମୂଳକ ନୁହେଁ ଟିକା। ଏବାରା ଫାଉଣ୍ଡେସନ ପକ୍ଷରୁ ରୁଜୁ ମାମଲାରେ କେନ୍ଦ୍ରର ସତ୍ୟପାଠ। ଉତ୍ତରାଖଣ୍ଡ ବିଜେପିରେ ବଢ଼ିଲା କନ୍ଦଳ। ବରିଷ୍ଠ ମନ୍ତ୍ରୀ ହରକ ସିଂ ରାୱତ ବହିଷ୍କୃତ। ପ୍ରାଥମିକ ସଦସ୍ୟ ପଦରୁ ବି 6 ବର୍ଷ ଲାଗି ବହିଷ୍କୃତ। ଦୀର୍ଘ ଦିନ ଧରି ଦଳର ନେତାଙ୍କ ସହ ଥିଲା ମନୋମାଳିନ୍ୟ। ପରିବାରର ସଦସ୍ୟଙ୍କୁ ଟିକେଟ୍ ଦେବା ଲାଗି କରୁଥିଲେ ଦାବି। କଂଗ୍ରେସରେ ମିଶିବା ସମ୍ଭାବନା।